ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବ ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏହାକୁ ନେଇ କ'ଣ ରହିଛି ଖୋର୍ଦ୍ଧା, ବୋଲଗଡ଼ ଏବଂ ବେଗୁନିଆରୁ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମୁଁ ପ୍ରାଧ୍ୟାପକ ରବୀନ୍ଦ୍ରନାଥ ପାଣିଗ୍ରାହୀ, ବିଭାଗୀୟ ମୁଖ୍ୟ, ଶିକ୍ଷା ବିଭାଗ, ପରମାନନ୍ଦ ମହାବିଦ୍ୟାଳୟ, ବୋଲଗଡ଼। ଅତ୍ୟନ୍ତ ସାଧୁର ବିଷୟ, ଅତ୍ୟନ୍ତ ଆନନ୍ଦର ବିଷୟ, ଏକ ବୈଦ୍ୟୁତିକ ଗଣମାଧ୍ୟମ ହିସାବରେ ଏମ୍ବିସି ଏକ ଅଗ୍ରଣୀ ଭୂମିକା ନେଇଛି ଓଡ଼ିଆ ଭାଷା, ମାତୃଭାଷାର ପ୍ରଚାର ଏବଂ ପ୍ରସାର କରିବା କ୍ଷେତ୍ରରେ। ଏବଂ ଏଇ ଯେଉଁ ଓଡ଼ିଆ ଭାଷା ପାଇଁ ଯେଉଁ ସାରଳା ଗବେଷଣା କାର୍ଯ୍ୟକ୍ରମ ଆରମ୍ଭ ହେବ, ବିଶେଷ କରି 2020 ମସିହାର 11, 12, 13 ତାରିଖ ଯେଉଁ 3 ଦିନ ଧରି ଚାଲିବ, ଏହା ଗୋଟିଏ ଅଭିନବ ପଦକ୍ଷେପ।
ମୋ ନାଁ ଡକ୍ଟର ଅନିରୁଦ୍ଧ ପଣ୍ଡା। ମୁଁ ପରମାନନ୍ଦ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଭାବରେ କାର୍ଯ୍ୟରତ। ଏହି ସାରଳା ବିଶ୍ୱ ସମ୍ମିଳନୀ ଯେଉଁ 12, 13, 14 ହେଉଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ପଦକ୍ଷେପ ଦ୍ୱାରା ବିଶ୍ୱରେ ସାରଳା ସାହିତ୍ୟ ଉପରେ ଲୋକ ପ୍ରିୟ ହେବେ।
ମୁଁ ରଙ୍କନିଧି ବଳିୟାର ସିଂ, ଓଡ଼ିଆ ଅଧ୍ୟାପକ, କାଳୀଚରଣ ପାଞ୍ଚଗଡ଼ ଅନଙ୍ଗାନନ୍ଦ ମହାବିଦ୍ୟାଳୟ, ବାଙ୍କୁଇ। ଏମ୍ବିସି ଟିଭି ତରଫରୁ ସାରଳା ବିଶ୍ୱ ଭାଷା ସମ୍ମିଳନୀ ପାଇଁ ଯେଉଁ ମହତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି, ତା ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାବାସୀମାନଙ୍କ ତରଫରୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ଦିଗରେ ଏମ୍ବିସି ଟିଭି ଯେଉଁ ପଦକ୍ଷେପ ନେଇଛି, ତାକୁ ମୁଁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ଆଶା କରୁଛି ବିଶ୍ୱର ସମସ୍ତ ଓଡ଼ିଆମାନେ ଏ କାର୍ଯ୍ୟକ୍ରମରେ ଯୋଗଦାନ କରି ଏହାକୁ ସଫଳ କରିବେ।
ସୁମନ୍ତ ଛୋଟରାୟ ଜଣେ ରିଟାୟାର୍ଡ ହେଡ଼ମାଷ୍ଟର ଏବଂ ପ୍ରାକ୍ତନ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ଓଡ଼ିଶାର ସବ୍ ଏଡ଼ିଟର। ଏମ୍ବିସି ଟିଭି ଯେଉଁ ପ୍ରୋଗ୍ରାମ ନେଇଛି, ଏହା ଏକ ସ୍ୱାଗତଯୋଗ୍ୟ ପ୍ରୋଗ୍ରାମ ଏବଂ ଏହା ଫଳରେ ସାରଳା ଦାସଙ୍କର ସାହିତ୍ୟ, ସଂସ୍କୃତି, ପରମ୍ପରା ଆଉ ଯେତେ କଥା ରହିଛି ତାଙ୍କ ସାହିତ୍ୟରେ, ତାହା ଆମ ସମାଜ ପାଇଁ ବହୁ ହିତକାରୀ ଏବଂ ତାର ବହୁତ ପୂର୍ବରୁ ହେବାର ଥିଲା।
ମୋ ନାଁ କାଳୀଚରଣ ଜୟସିଂ, ପାଞ୍ଚଗଡ଼ ଏ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍। ଏମ୍ବିସି ଟିଭି ତରଫରୁ ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ ସମ୍ପର୍କରେ, ମୁଁ ତାକୁ ସ୍ୱାଗତ କରୁଛି ଏବଂ ଆନ୍ତରିକତାର ସହିତ ମୁଁ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ମୋ ନାଁ ଗୋପୀନାଥ ଖାଡ଼ଙ୍ଗା। ମୁଁ ଆମର ଏଇ ବୋଲଗଡ଼ର ବଳଦୁର୍ଗ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଗବେଷଣା ପରିଷଦର ସଭାପତି। ମୁଁ ତ ସ୍ୱାଗତ କରୁଛି ପ୍ରଥମେ ଏମ୍ବିସି ଟିଭିକୁ। ଏ ମାଧ୍ୟମରେ ଓଡ଼ିଆ ସାରଳା ବିଶ୍ୱ ସାହିତ୍ୟ ସମ୍ମିଳନୀର ଯେଉଁ ଅୟମାରମ୍ଭ ହେଇଛି, ଯାହାକି ଜାନୁଆରୀ 12, 13ରେ ଆମର ଭୁବନେଶ୍ୱରରେ ହେବାକୁ ଯାଉଛି, ମୁଁ ସେଥିପାଇଁ ସେମାନଙ୍କୁ ଆଗ ସାଧୁବାଦ ଜଣାଉଛି।
ରଘୁନାଥ ଷଡ଼ଙ୍ଗୀ, ଅଧ୍ୟକ୍ଷ, ବିବେକାନନ୍ଦ ଜନପରିଷଦ, ବେଗୁନିଆ ବୋଲଗଡ଼। ଏମ୍ବିସି ପକ୍ଷରୁ ଆୟୋଜିତ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତାହା ନିଶ୍ଚିତ ଭାବେ ଆମ ଜାତି ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଆଶା କରୁଛି, ଆଦିକବି ସାରଳା ଦାସଙ୍କ ମହାଭାରତ ଯାହା ଲେଖି ଯାଇନାହାନ୍ତି, ସେ ଆଜି ନଥିଲେ ମଧ୍ୟ ଜନମାନସରେ ନିଶ୍ଚିତ ଭାବେ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ସବୁଦିନ ପାଇଁ ଆମ ପାଇଁ ଅବିସ୍ମରଣୀୟ ହୋଇ ରହିପାରିବେ।
Pradeep Kumar Raut, Principal, KPN Junior College, Bankoi. Being a literature student, I mean to say that it is one of the best steps taken by MBC TV, which initiates the world level conference on Sarala Sahitya. And that will be one of the inspiration for all of the Odia lovers. So I welcome it.